ମିଳିଲା।
ଆଜ୍ଞା।
କ'ଣ କହିବେ?
ସେଇଟା ସବୁ ବଡ଼ପଣ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରମାନଙ୍କର ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁଣୀ ଜ୍ଞାନୀ ବୁଦ୍ଧିଜୀବୀ ମା, ମାଉସୀ, ମଉସାମାନଙ୍କୁ ମୋର ସେଥିପାଇଁ ମାନେ ଅନ୍ତରରୁ ନମସ୍କାର ଏବଂ ତାଙ୍କ ପାଦ ତଳେ ମୋର ଶରଣ ଯେ ଯାହା ହଉ ସ୍ୱତଃପ୍ରବୃତ୍ତ ଭାବରେ ଏତେ ଲୋକ ଆସିକି ଏଠି ପହଞ୍ଚୁଛନ୍ତି। ଏବଂ ସେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଯେଉଁ ଯାହାଙ୍କୁ ସେ ତାଙ୍କର ନେତୃତ୍ୱ ଦେଇକି ପଠେଇଥିଲେ ଆମର ବି କେ ପାଣ୍ଡିଆନ ସାର୍ଙ୍କୁ, ତାଙ୍କୁ ଦେଖିବା ପାଇଁ ସେ ଏତେ ମାତ୍ରାରେ ଲୋକ ଆସିକି ଏଠି ପହଞ୍ଚିଥିଲେ। ଜୟଯୁକ୍ତ ମାନେ ଜୟଦେବ ନିର୍ବାଚନ ମଣ୍ଡଳୀର ମାନେ ଆମେ ବି ଆଶ୍ଚର୍ଯ୍ୟ ହେଉଛୁ, ଯାହା ଏତେ ଲୋକଙ୍କୁ ଡକା ହେଇନଥିଲା, କେମିତି ଆସି ସେ ଏତେ ଲୋକ ପହଞ୍ଚିଥିଲେ। ସେ ଏତେ ଖୁସି ହେଇଛନ୍ତି, ଲୋକମାନେ ଏତେ ଭାବ ବିହଳରେ ଆସି ପହଞ୍ଚଛନ୍ତି ଏବଂ ସେଥିପାଇଁ ତାଙ୍କୁ ଆମେ ସଦାବେଳେ ଚିରଋଣୀ।
ଆପଣଙ୍କର ପରିଶ୍ରମ, ଆପଣଙ୍କର ଉଦ୍ୟମ କେତେ ସକ୍ସେସ୍ ହେଇଛି ଆଜି ଆପଣ ଅନୁଭବ କରୁଛନ୍ତି?
ତ ଜୟ ଜଗନ୍ନାଥଙ୍କୁ ମୁଁ ସେଥିପାଇଁ ମାନେ ତାଙ୍କୁ ପ୍ରାର୍ଥନା କରିବି ଏବଂ ମୋ ମାଟି ଜୟଦେବ ମାଟି ପାଇଁ ସେଟାକୁ ମାନେ ପ୍ରାର୍ଥନା ରଖିବି। ଯାହା ହଉ ଏତେ ବିପୁଳ ସଂଖ୍ୟାରେ ମାନେ ଲୋକମାନଙ୍କର ସ୍ୱତଃପ୍ରବୃତ୍ତ ଭାବରେ ଏବଂ ସବୁ ଦଳ ଯାହା କାହାର ଟିକେ ମନ ଫନ ଉଣା ଥିଲା, ସମସ୍ତେ ଏକତ୍ରିତ ହୋଇଯାଇଛନ୍ତି। ସେଥିପାଇଁ ଗୋଟେ ଗର୍ବ ଏବଂ ଖୁସି, ଗୋଟେ ଗର୍ବ ଲାଗୁଛି ଯେ ଯାହା ପ୍ରକୃତ ଆଗାମୀ ଦିନରେ ଏ ମାଟିର ବିକାଶ ହେବ। ଯାହା 24 ବର୍ଷରେ ହେଇନି, ତା ଏ ଗୋଟେ ବର୍ଷରେ ଆମେ କରିକି ଦେଖାଇ ଦେବା ପାଇଁ ଆମେ ସଂକଳ୍ପବଦ୍ଧ ନେଇଛୁ ଏବଂ ସେଥିପ୍ରତି ଲୋକମାନଙ୍କର ଗୋଟେ ଆସ୍ଥା, ବିଶ୍ୱାସ, ଭରସା ବଢ଼ିଯାଇଛି ଯେ ପ୍ରକୃତରେ ଯାହା 24 ବର୍ଷ ପର୍ଯ୍ୟନ୍ତ ଯାହା ହେଇନି, ତା ଗୋଟେ ବର୍ଷ ଭିତରେ ହେଇକି ଆମେ ଦେଖାଇଦେବୁ।
ଆପଣଙ୍କ ପୂର୍ବ ସଂଗଠନ ଏବଂ ଦଳ ବିଜୁ ଜନତା ଦଳ ଏକାଠି ହେଲା ପରେ ମନୋବଳ କେତେ ସୁଦୃଢ଼ ହେଇଛି?
ମନୋବଳ ଏତେ ମାତ୍ରାରେ ସୁଦୃଢ଼ ହେଇଛି, ମାନେ ପୁରା ଭୂମିଠାରୁ ଆକାଶ ଛୁଆଁ ପର୍ଯ୍ୟନ୍ତ, ତା କହିହେବ ନାହିଁ।
ଆପଣ ଜୟଦେବ ଆସିକି ଆଉ 5-6 ଦିନ ହେଲା ହାତରେ, କ'ଣ ଅପିଲ କରିବେ, ଶେଷ ଅପିଲ?
ଶେଷ ଅପିଲ ସମସ୍ତଙ୍କୁ କରିବି, ମୋର ମାଆମାନଙ୍କୁ, ଭାଇମାନଙ୍କୁ, ମୋର ବନ୍ଧୁମାନଙ୍କୁ, ମୋର ଭୋଟର ଭାଇ ଭଉଣୀମାନଙ୍କୁ, ମୋର ଭୋଟର ପିଲାମାନଙ୍କୁ ଏବଂ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ଏମାନଙ୍କୁ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ବିନୀତ ଅନୁରୋଧ କରିବି ଯେ ବର୍ତ୍ତମାନ ଆପଣମାନେ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ଆମର ଭୁବନେଶ୍ୱର ସାଂସଦ ମନ୍ମଥ ରାଉତରାୟଙ୍କୁ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ। ଆମର ଜୟଦେବ ନିର୍ବାଚନ ମଣ୍ଡଳୀର ଆମର ବିଧାୟକ ପ୍ରାର୍ଥୀ ନବକିଶୋର ମଲ୍ଲିକ, ତାଙ୍କୁ ଜୟଯୁକ୍ତ ଭୋଟ ଦେଇ ଜୟଯୁକ୍ତ କରିବେ। ଶଙ୍ଖ ଚିହ୍ନରେ ଯୋଡ଼ି ଶଙ୍ଖ, ଦୁଇ ଦୁଇଟି ଶଙ୍ଖ ଦେଇକି ତାକୁ ଜୟଯୁକ୍ତ କରିବେ। ମୁଁ ସମସ୍ତଙ୍କୁ ସେଥିପାଇଁ ଆମ ଅଞ୍ଚଳ।